ଆଜି ଯାଏଁ ମୁଁ ତମକୁ ବହୁତ ଭଲ ପାଇ ଆସିଥିଲି, ହେଲେ ତମେ ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ସେ ରାଧିକାର ଭଲ ପାଇବାକୁ ଆପଣେଇ ନେଲ। ତାଙ୍କୁ ବଞ୍ଚେଇବା ପାଇଁ ଯାଇ ମତେ ତମେ ପାହାଡ଼ ତଳକୁ ଫୋପାଡ଼ି ଦେଲ। ସାତ୍ୱିକ, ଆଜି ଯାଏଁ ତମେ ମୋ ଭଲ ପାଇବା ଦେଖି ଆସିଥିଲ, ହେଲେ ଏବେଠୁ ତମେ ମୋ ଘୃଣା ଦେଖିବ।
ନୂଆବୋହୂ ସିରିଏଲରେ ଏବେ ସାତ୍ୱିକ ଆଉ ରାଧିକାଙ୍କ ପଛରେ ପଡ଼ିଯାଇଛନ୍ତି ଭୂତ ମାନେ ତପସ୍ୟା। ତେବେ ସେ କାହିଁକି ପଡ଼ିଛନ୍ତି, ଏପରିକି ସାତ୍ୱିକଙ୍କୁ ମାରିବାକୁ ବି ଚାହୁଁଛନ୍ତି, ସେ ବିଷୟରେ ବି ଜାଣିବା। ପୁଣି ଏହା ସହିତ ଆଉ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ବି ଆରମ୍ଭ ହେଇଛି ସିରିଏଲରେ ସୁମି ଓ ଅଭୟଙ୍କର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ଦୁଇ ଜଣ ଅତିଥି ଆଜି ଆମ ସହିତ ଆମ ଗପସପ୍ ସେଟ୍ରେ ଅଛନ୍ତି, ତପସ୍ୟା ଓ ସୁମି। ତାଙ୍କୁ welcome କରିବା ଆଉ ତାଙ୍କଠାରୁ ତାଙ୍କ ବିଷୟରେ ଅଧିକା କିଛି ଜାଣିବା। ନମସ୍କାର, welcome to ଗପସପ୍। ତୁମେ ଦୁଇ ଜଣ ଯାକ କୁହନ୍ତୁ, କେମିତି ଅଛନ୍ତି?
ବହୁତ ଭଲ।
ଆପଣ ଭଲ ଥିଲେ ତ ସମସ୍ତଙ୍କ ପାଇଁ ଖରାପ ହବ।
ମୁଁ କିନ୍ତୁ ବହୁତ ଭଲ ଅଛି।
କିନ୍ତୁ ଭୂତଙ୍କୁ ଆଜି ଆମେ ପାଖରେ ପାଇଛୁ। ମୁଁ କେବେ ଭାବିନଥିଲି ଯେ ମୁଁ ଭୂତଙ୍କୁ ପାଖରେ କେବେ ଦେଖିବାକୁ ପାଇପାରିବି ବୋଲି। ମାନେ ଭୂତ ତ ବହୁତ ସୁନ୍ଦର ଅଛନ୍ତି।
Thank you.
ଏବେ ଆପଣଙ୍କ ସିରିଏଲର ରିସେଣ୍ଟ ଟ୍ରାକ୍ରେ ଚାଲିଛି, ମାନେ ଆପଣ ଯାହାକୁ ଦିଲୋ ଜାନ୍ ସେ ଭଲ ପାଉଥିଲେ ସାତ୍ୱିକ, ଏବେ ତାଙ୍କୁ ମାରିବାକୁ ଚାହୁଁଛନ୍ତି।
ମାନେ ଯଦି ମୋର ନ ହେଇପାରିଲା ତାହେଲେ ମୁଁ କାହାର ହେବାକୁ ଦେବିନି, ଆଉ ଯଦି ବଞ୍ଚିକି ଯଦି ସେ ନ ହେଇପାରିଲା ତାହେଲେ ମାରିଦେବି, ମୋ ସାଙ୍ଗରେ ନେଇକି ପଳେଇବି, ଭୂତ ହେଇଯିବ ଦୁଇ ଜଣ ଯାକ।
ଯଦି ମୁଁ ବଞ୍ଚିକି ସାତ୍ୱିକଙ୍କୁ ହାସଲ ନ କରିପାରିଲି ତାହେଲେ ଏବେ ମୁଁ ସାତ୍ୱିକଙ୍କୁ ଜୀବନରୁ ମାରି ମୋ ସାଙ୍ଗରେ ତାଙ୍କୁ ନେଇଯିବି, ଆଉ ସେଇ କାମ ଏ ଅମାବାସ୍ୟା ରାତିରେ ହିଁ ହବ। ଆଉ ଚିରଦିନ ପାଇଁ ଆମେ ଏକ ହେଇଯିବୁ, ଏକ ହେଇଯିବୁ ଆମେ।
କ'ଣ କରିବା?
ବଦଲା ନେଉଛନ୍ତି ପୁରା ନା?
ସ୍ୱାମୀକୁ ଛଡ଼େଇ ନେଲେ ତାଙ୍କ ଜାଗାରେ ଯିଏ ବି ଥିଲେ ସେ ହିଁ କରିବ।
କିଏ ନ କରିବ? ଯଦି ସ୍ୱାମୀଟା ବି ଯଦି କିଏ ନେଇଯିବ ଆଖି ସାମ୍ନାରେ, ଯାହାହେଲେ ବି କଷ୍ଟ ଲାଗିବ।
ସବୁ ନେଇଯାଆନ୍ତୁ, କିନ୍ତୁ ସ୍ୱାମୀକୁ ସେୟାର କେହି ବି କରିପାରିବେନି।
ମାନେ ଟିପ୍ସ ଶିଖିବା କଥା ଏବେ ଆପଣଙ୍କର ବି।
ଯାହା ବି ହେଲେ ଫାଷ୍ଟ ଥିଲେ ନା ଭାଉଜ ନାଇଁ?
ଆପଣଙ୍କର ଏବେ ନୂଆ ରୋମାନ୍ସ ଷ୍ଟାର୍ଟ ହେଇଛି, ଧୀରେ ଧୀରେ ପ୍ରେମରେ ପଡ଼ିଲେଣି ଆପଣ ତ ଅଭୟଙ୍କ ସହିତ, ତ କେତେ ବାଟ ଆଗେଇଲାଣି ଆପଣଙ୍କର ରୋମାନ୍ସ?
ଆପଣ ତ ଦେଖୁଥିବେ ଆଉ କ'ଣ କହିବି, ଯେମିତିକି ଘରେ ଏତେ ଟେନସନ୍, ଘରେ କିଏ କ'ଣ ଇଏ କରୁଛନ୍ତି, ମୁଁ କିନ୍ତୁ ଏପଟେ।
ଭାଡ଼ ମେ ଯାਓ ରାଧିକା, ଭାଡ଼ ମେ ଯାਓ ସ୍ୱାତିକ, ଯିଏ ଯାହାର ହଉଛ।
ନାଇଁ, ସେମାନେ ସବୁ ଦି ଦିଟା ବାହା ହେଇଗଲେ ନା, ମୋ ପାଇଁ ଚିନ୍ତା ହିଁ ନାହିଁ କାହାର, ଟେନସନ୍ କାହାର ନାହିଁ।
ତାର ଅଲରେଡି 4-5 ଖଣ୍ଡ ମ୍ୟାରେଜ ଭାଙ୍ଗି ସାରିଲାଣି, ତ ଏଇଟା ଲାଷ୍ଟ।
ଆରେ ଭାଙ୍ଗୁଛି କିଏ? ଭାଉଜମାନେ ହିଁ ଭାଙ୍ଗୁଛନ୍ତି। ହେଲା, କେତେବେଳେ ଇଏ ଭାଙ୍ଗି ଦଉଛି ତ କେତେବେଳେ ସିଏ ଭାଙ୍ଗି ଦଉଛି।
ହଁ, ନିଜେ ତ ଦି ଥର ବାହା ହେଇଗଲେ,
ଯିଏ ଭଲ ପାଇଁ
ବାହା ହେଇଗଲେଣି।
ମତେ ଥରେ ବି ଚାନ୍ସ ଦଉନାହାନ୍ତି।
ଥରେ ବି ଚାନ୍ସ ଦଉନାହାନ୍ତି।
ନା, ଏଇ ଚାନ୍ସଟା ଦିଆହେଲା, ଅଭୟକୁ ନେଇଯା। ମୁଁ ତ ସେବେଠୁ କହୁଛି ଅଭୟକୁ ନେଇଯା, ବାହା ହେଇଯା।
ଦର୍ଶକ ବନ୍ଧୁ, ତପସ୍ୟାଙ୍କ ରିଅଲ ନେମ୍ ହେଲା ବର୍ଷା। ଯେତେବେଳେ ବର୍ଷା ଆପଣ ମାନେ ଭୂତ ହେଉଛନ୍ତି, କେମିତି ଆଗ ଫିଲ୍ କରୁଛନ୍ତି? ମାନେ ଫାଷ୍ଟ ଗୋଟେ ମାନେ ଶ୍ଲୋକ ଫ୍ଲୋକ ଗାଉଛନ୍ତି ଯୋଉ ଚଣ୍ଡୀଙ୍କର, ସେଇଟା ସବୁ ଗାଇକି ନିଜେ ଭିତରେ ପାୱାର ଆଣୁଛନ୍ତି ଭାରି, ତାପରେ ବ୍ଲାକ୍ ମ୍ୟାଜିକ୍ କରୁଛନ୍ତି।
ନା, ଏଇଟା ତ ପୁରା ହେଇଗଲା, ଇଏ ତ ସତ ସତିକା ଭୂତ ସେମିତି ନାହିଁ ମତେ। କିନ୍ତୁ ହଁ, ସେଇ ଟାଇପ୍ର ଯେତେବେଳେ ସ୍କ୍ରିପ୍ଟ ଦିଆ ହୁଏ ମତେ ଭୂତର, ତ ସେଇ ଡାଇଲଗ୍ ଗୁଡ଼ା ମାନେ ଯେଉଁ କହନ୍ତିନି ହେଭି ଡାଇଲଗ୍ ଥାଏ ପୁରା, ମାନେ ମତେ ନିଜେ ପଢ଼ିଲେ ବି ଡର ଲାଗେ ଯେ ମୁଁ କେମିତି କରିବି। ଆଉ ସେଇ ଟାଇମ୍ରେ ମୁଁ ଥରେ ପଢ଼ିଦେଲା ମାନେ ଏତେ ମାନେ ପଶିଗଲିଣି ସେ କ୍ୟାରେକ୍ଟର ଭିତରେ, ତ ମୁଁ ପଢ଼ିଦେଲା ମାନେ ମୁଁ ପଳେଇ ନିଜକୁ ନିଜେ ମୁଁ ଭୂତ ଭାବିଦିଏ, ନାଇଁ ମୁଁ ଏବେ ଭୂତ।
ମୁଁ ଚାହୁଁଛି ତମମାନଙ୍କର ନକାରାତ୍ମକ ଶକ୍ତି ମୋ ଭିତରକୁ ଆସୁ। ସେମିତି ହେଲେ ତମମାନଙ୍କ ନକାରାତ୍ମକ ଶକ୍ତି ପାଇଁ ମୁଁ ସବୁଠୁ ବେଶୀ ଶକ୍ତିଶାଳୀ ହେଇଯିବି।
ଆପଣଙ୍କ ନୂଆ ବୋହୂ ସିରିଏଲରେ ଅନେକ ତପସ୍ୟା ଆସିଛନ୍ତି, କିନ୍ତୁ ଶେଷକୁ ଆପଣ ଫାଇନାଲ ତପସ୍ୟା ହେଲେ।
ହଁ, ଫାଇନାଲ ରହିଲି। ବହୁତ ବୋଧେ ମୁଁ ବୋଧେ 5 ନମ୍ବର ନା 4 ନମ୍ବର ତପସ୍ୟା, 5 ନମ୍ବର ନା ନାମ ବେଶୀ।
5 ନମ୍ବର। ସେମାନେ ସବୁ ଏମିତି ଭୂତ ଥିଲେ, ଇଏ ହଉଛନ୍ତି ରିଏଲ ଭୂତ, ସେଥିପାଇଁ ଇଏ ରହିଲେ ପୁରା
ହଁ, ଫାଇନାଲି ବୋଧେ ଭୂତ ମାନେ ଓଡ଼ିଶାରେ ଭୂତ ମୁଁ ହିଁ ନମ୍ବର 1 ହେଇପାରିଲି।
ନମ୍ବର 1 ଭୂତ ଇଏ।
ମାନେ ଘରେ ଘରେ ଲୋକଙ୍କୁ ଡରେଇବାରେ ନମ୍ବର 1 ଭୂତ ନା?
ଆଉ ଛୁଆମାନେ ଖାଇ ଦଉଛନ୍ତି, ତପସ୍ୟା ଖାଇଦେ ନହେଲେ ତପସ୍ୟା ଆସିଯିବ।
ଏମିତି ବି ଲୋକମାନେ କହୁଛନ୍ତି?
କହୁଛନ୍ତି, ଆମ ଘର ପାଖରେ ହିଁ ଅଛନ୍ତି ସେମିତି କେତେ ଜଣ ଯେ ଝିଅ ତମ ନାଁ ଶୁଣିଲେ ମୋ ଝିଅ ଭାତ ଖାଇଦଉଛି। ମୁଁ କହିଲି ଯାହା ହଉ, କିଛି ତ ଗୋଟେ ଭଲ କାମ ହଉଛି।
ଏଇଟା ତ ବହୁତ ବଡ଼ କମ୍ପ୍ଲିମେଣ୍ଟ। ହଁ, ଯେତେବେଳେ ଜାଣିଲେ ଆପଣଙ୍କୁ ତପସ୍ୟା ରୋଲ, କାରଣ ଆପଣ ଆଗରୁ ଆମ ଘର ଲକ୍ଷ୍ମୀରେ ଗୋଟେ ମତଲବ ସୋବର ଭାଉଜ କ୍ୟାରେକ୍ଟର କରୁଥିଲେ, ଯେତେବେଳେ ଆସିଲେ ସିରିଏଲକୁ ଫାଷ୍ଟ ଫାଷ୍ଟ କ'ଣ ରିଆକ୍ସନ୍ ଥିଲା ଆଉ କେମିତି ମାନେ ମିଳିଥିଲା ଅଫରଟା?
ସବୁ ହଁ। ଆକ୍ଚୁଆଲି ଫାଷ୍ଟ ମୋର ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ହେଇଥିଲା, ଆଉ ଗୋଟେ ଚରିତ୍ରରେ ହେଇଥିଲା, ଯେଉଁଟାକି ଝୁମୁରି ଚରିତ୍ର।
ଝୁମୁରି ଚରିତ୍ରରେ।
ସେଇଟା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। ମାନେ ତପସ୍ୟା ଯେମିତି, ସେଇଟା ବି ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା, କାହିଁକିନା ମୁଁ ସେଇ ଚରିତ୍ରଠୁ ପୁରା ଅଲଗା, ମାନେ ବର୍ଷା ସେ ଚରିତ୍ରଠୁ ପୁରା ଅଲଗା। ତ ମୁଁ ଭାବିନଥିଲି କେମିତି କରିବି, ସେ ଚରିତ୍ରଟାକୁ କେମିତି ହ୍ୟାଣ୍ଡେଲ୍ କରିବି, ମାନେ ଗୋଟେ ରାଉଡି ଟାଇପ୍ର, ଯେମିତି ଗୁଣ୍ଡି ଟାଇପ୍ର। ତ ମୋତେ ବହୁତ ଡର ଲାଗିଥିଲା। କିନ୍ତୁ ଏତିକି ହେଲ୍ପ କରନ୍ତି ଆମ ଡିରେକ୍ଟର ମିହିର ଭାଇ, ସେ ବହୁତ ହେଲ୍ପ କରନ୍ତି ମୋତେ। ଯାହା ତାହା କରିଦେଇଥିଲି, ଭଲ ବି ରେସ୍ପଣ୍ଡ ମିଳିଥିଲା ସେଥିପାଇଁ। ଆଉ ତପସ୍ୟାକୁ ତ ବହୁତ ଭଲ ରେସ୍ପଣ୍ଡ ମିଳୁଛି, ଆପଣ ତ ଦେଖୁଥିବେ। ଗାଳି ଟିକେ ଟିକେ ଶୁଣୁଛି, ସେଇଟା ତ ଆଶୀର୍ବାଦ ଗାଳିଟା ଆଉ ଭୂତ।
ଆପଣ ତପସ୍ୟାଙ୍କୁ ଭଲ ପାଆନ୍ତି ନା ଘୃଣା କରନ୍ତି?
ନାଇଁ, ମୁଁ ଭଲ ପାଏ।
ଭଲ ପାଆନ୍ତି।
କାହିଁକି ନା ତପସ୍ୟା ଫାର୍ଷ୍ଟ ପଜିଟିଭ ହିଁ ଥିଲେ, ସେ ନେଗେଟିଭ କେବଳ ତାଙ୍କ ପାଇଁ, ରାଧିକାଙ୍କ ପାଇଁ।
ହୁଁ ହୁଁ
ଆଉ ସଉତୁଣୀ ଯେହେତୁ ନେଗେଟିଭ ହେବେ, ଆଉ ମୁଁ ତ ନଣନ୍ଦ, ଆଉ ମୋତେ ଭଲ ପାଇବେ ଯାହାହେଲେ। ଆଉ
ହଁ, ଆଉ ଏବେ?
ଏବେ ସମସ୍ତଙ୍କ ପାଇଁ ନେଗେଟିଭ ହେଇଗଲେଣି। ଆଗରୁ
ଏବେ ଘୃଣା ମୁଁ କରୁଛି, କାହିଁକିନା ସେ ସବୁ ଏମିତି କାମ କରୁଛନ୍ତି ଯୋଉଥିପାଇଁ ଯିଏ ବି ନାହିଁ ସେ ଘୃଣା କରିବ।
ଏବେ ଘୃଣା। ତ ଅଭୟଙ୍କୁ ଦବାରେ ତପସ୍ୟା କିଛି ସାହାଯ୍ୟ କରିବେ?
ମତେ ତ ଲାଗୁନି ସାହାଯ୍ୟ କରିବେ ବୋଲି, ଭାଙ୍ଗିଦବ।
ସିଏ ଆଉ କାହାକୁ ସାହାଯ୍ୟ କରୁନାହାନ୍ତି
ମତେ ତ ଲାଗୁଛି ଭାଙ୍ଗିଦବ,
ହଁ,
ନା,
କାହିଁକିନା ଏବେ ଯୋଉ ଭଳିଆ ହେଲାଣି ରିଭେଞ୍ଜ, ମାନେ ପୁରା ଡେଡଲି ଆଟାକ୍ କରୁଛି।
ଆଖିରୁ ମତ ବ୍ଲଡ ବାହାରୁଛି ଆମେ ତାର।
ହଁ, ଡେଡଲି ଆଟାକ୍ କରୁଛି, ତ ମତେ ଲାଗୁନି ସେ ଅଭୟକୁ ଆକୁ ମିଶେଇ ଦବ ବୋଲି, ଏ ଭାଙ୍ଗିଦବ।
ସିଏ ଏବେ କାହାକୁ ମିଶେଇବେନି, ଆଗ ନିଜେ ମିଶି ସାରନ୍ତୁ, ତାପରେ ଯାହା ହବ।
ହଁ, ଆଗ ମୋ କାମଟା କରିବି, ତାପରେ
ନାଇଁ, ମିଶି ସାରିଲା ବେଳକୁ ଘରେ ଏତେ ବଡ଼ ଟ୍ରାଜେଡି ଆସିଯିବ ଯେ ଯଦି ସେ ସାତ୍ୱିଙ୍କୁ ନେଇଯିବେ ଉପରକୁ ସେତେବେଳେ।
ହଁ ତ ବାହାଘର ଟୋଟାଲ ରହିଲି ଘରେ ଆଉ।
ତୁ ଭୁଲିଯା। ଶୁଣେ, ବାହାଘର ତ ଭୁଲିଯା।
ମାନେ ବହୁତ ଥର ଆପଣଙ୍କ ପାଇଁ ବର ଆସିଛନ୍ତି, ବହୁତ ଥର ଲୋକ ଦେଖିବାକୁ ଆସିଛନ୍ତି, କିନ୍ତୁ କେବେ ବି ଫାଇନାଲ ହେଇପାରିଲାନି।
ହଁ,
ତ ଏଇ ଅଭୟ ଫାଇନାଲ ହେବେ, କାରଣ ଯେହେତୁ ପୋଲିସ ଅଛନ୍ତି, କାଳେ ସେ ନିଜର ଟିକେ ତାକତ ବାକତ ଦେଖେଇଦେବେ।
ହେଇପାରିଲାନି। ହଁ,
ଯଦି ରିଅଲ ଲାଇଫରେ ଏମିତି ହେଇଥାନ୍ତା, ମାନେ ଗୋଟିଏ ସ୍ୱାମୀ ଦିଟା ସ୍ତ୍ରୀ
କେବେ ବି ଦେଇନଥାନ୍ତି। ଯୋଉ କୁହନ୍ତିନି ଗାଁରେ ଯେମିତି ଝଗଡ଼ା ଲାଗନ୍ତି, ସ୍ତ୍ରୀ ଲୋକ ଯୋଉ ଚୁଟି ଧରନ୍ତି, ସେଇଭଳିଆ ହେଇଯାଇଥାନ୍ତା।
ମାନେ ରାଧିକା ଏତେ ସୁଇଟ୍ ଅଛନ୍ତି, ତାଙ୍କୁ ବି ଚୁଟି ଧରିକି ଲାଗିଥାନ୍ତେ?
ଅବଭିୟସଲି, ମୁଁ କାହିଁ ମୋ ସ୍ୱାମୀକୁ ଦେବି?
ସେ କହିଥାନ୍ତେ ମୁଁ ବି କାହିଁ ମୋ ସ୍ୱାମୀଙ୍କୁ ଦେବି।
ହଁ, ସେଥିରେ ମାଡ଼ ଲାଗିଥାନ୍ତା ନା।
କିଏ ଜିତିଥାନ୍ତା ବୋଲି ଆପଣଙ୍କୁ ଲାଗୁଛି, ରାଧିକା ନା ତପସ୍ୟା? ସୁମି କହିବେ, କିଏ ଜିତିଥାନ୍ତା?
ସେଇଟା କହିପାରିବନି।
ନା, ଫାଇନାଲି ଦି ଜଣ ରହିଥାନ୍ତୁ।
ସାତ୍ୱିଙ୍କର ଡବଲ ଲାଭ ଭାବ, ଏପଟେ ରାଧିକା ପାଇବେ ସୁନ୍ଦରୀ ସ୍ତ୍ରୀ, ଏପଟେ ତପସ୍ୟା ପାଇବେ, ପୁଣି ତାଙ୍କ ଭିତରେ ପାୱାର ଥିବ, ମାନେ ସେ କିଛି ବି କରିପାରିବେ।
ୱାଓ, କିଛି ବି କରିପାରେ।
ରିଅଲ ଲାଇଫରେ ସୁମି ଓରଫ ମୋନାଲିସା କେମିତି, ମତଲବ ସୁମିଙ୍କ ଭଳିଆ ନା?
ସୁମିଙ୍କ ଟାଇପ୍ର
ଆକ୍ଚୁଆଲି ସୁମିଙ୍କ ଭଳିଆ କେହି ହେଇପାରିବେନି, ଏତେ ଟର୍ଚର ସହିକି ବି କେହି କିଛି କହିପାରିବେନି।
ନା ନା, କିଛିଟା ଅଛି, ମାନେ ଯେମିତିକି ଚୁପଚାପ ଇଏ ସେ କିଛିଟା
ଏତେ ଏତେ ଭଲ ନୁହଁ ମୋ,
ହଁ ହଁ,
ଜିନିଷ ଅଛି, ବାକି ଏତେ ଭଲ ହେଇପାରିବେନି।
ମାନେ ସୁମି ଟିକେ ଅଧିକା ଭଲ ହେଇଯାଇଛନ୍ତି ନା?
ଅଧିକ ଭଲ ହେଇଯାଇଛି। ହଁ,
ଅଧିକ ଭଲ ହେଇଯାଇଛି।
ରିଅଲ ଲାଇଫରେ ଆପଣ କେମିତି?
ମୁଁ ଯାହା ସହିତ କ୍ଲୋଜ୍, ଯେମିତିକି ତାଙ୍କ ସହିତ, ବର୍ଷାଙ୍କ ସହିତ କ୍ଲୋଜ୍, ହଁ, ତାଙ୍କ ସାଙ୍ଗେ କଥା ହେଲି। କିଏ ସୁଟିଂରେ କିଏ ଟିକେ ଫ୍ରି ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଲି।
ନା ନା, ଚୁପଚାପ ନୁହଁ, ଚୁପଚାପ ନୁହଁ, ସବୁବେଳେ ପାଟିଟା ଶୁଭୁଥାଏ,
ହଁ,
ନାଇଁ, ମୁଁ କିନ୍ତୁ ଗପୁରୀ ନୁହଁ।
କିନ୍ତୁ ଭଲ।
ଯିଏ ଫ୍ରି ଅଛନ୍ତି, ହଁ, କଥା ହେଉଛନ୍ତି ନର୍ମାଲି, କଥା ହେଲୁ।
ହୁଁ।
ସେମିତି ନୁହଁ ଯେ କାହା ସାଙ୍ଗରେ ଯାଇକିନି ମାନେ ତାକୁ ଡିଷ୍ଟର୍ବ ସେ ଚାହୁଁନଥିବେ, ସେମିତି ନୁହଁ।
ଯେତେବେଳେ ଆପଣ ଝୁମୁରିରୁ କନଭର୍ଟ ହେଇକି ତପସ୍ୟା ଭୂତ ହେଲେ, ସେଠୁ ଗୋଟେ ବଢ଼ିଆ ଆପଣଙ୍କର ଗୋଟେ ସିନ୍ ଥିଲା, ଯୋଉ ଟକ୍କର ସିନ୍ କହିବି, ରାଜରାଜେନ୍ଦ୍ର ବଳିୟାର ସିଂଙ୍କ ସହିତ ଏଣ୍ଟ୍ରି।
ଏଣ୍ଟ୍ରି ସିନ୍ଟା, ତପସ୍ୟାର ଏଣ୍ଟ୍ରି ସିନ୍ଟା ବହୁତ ଭଲ ଥିଲା।
ହୁଁ ହୁଁ
ସେ ସିନ୍ ବି ମୋତେ ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ ଏବେ ବି। ଯେମିତି ଭୂତ ଯେମିତି ଆପଣ ବି ଦେଖିଲେ ଆପଣଙ୍କୁ ଲାଗିବ ଯେ ନାଇଁ ଆଉଥରେ ଦେଖିବି ସେ ସିନ୍ଟା। କିଛି ବି ଡାଇଲଗ୍ ନାହିଁ, ଖାଲି ଆଖିରେ ଖେଳ ଯେ ରାଜ ରାଜେନ୍ଦ୍ର ଡରିବ।
ହୁଁ ହୁଁ
ସିଏ ଜାଣିନି ମୁଁ କିଏ, ସିଏ ଜାଣିଛି ମୁଁ ରାଧିକାର ସାଙ୍ଗ ଫ୍ରେଣ୍ଡ ହେଇକି ଆସିଛି ତପସ୍ୟା। ଲୁକ୍ରେ ହିଁ ସେ ଡରି ଯାଇଥିଲେ ଯେ ନାଇଁ କିଏ ଗୋଟେ ଆସିଛି ଝିଅଟେ, ମାନେ ତାକୁ ଦେଖିକି ଡରୁଛନ୍ତି। ସେ ଜାଣିନାହାନ୍ତି କ'ଣ ସେ ଝିଅଟା କ'ଣ, କୋଉଠୁ ଆସିଛି, କିଛି ବି ଜାଣିନାହାନ୍ତି।
ହୁଁ ହୁଁ। ଆପଣଙ୍କ ସିରିଏଲରେ ଆପଣଙ୍କର ଯିଏ ମତଲବ ସଉତୁଣୀ ଏବେ ଯିଏ ହେଇଛନ୍ତି ସେ ହେଉଛନ୍ତି ରାଧିକା, ତାଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ କେମିତିଆ?
ବହୁତ ଭଲ ଆମ ଦି ଜଣଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ।
ହଁ, ବହୁତ ଭଲ।
ମାନେ
ମତଲବ ଝଗଡ଼ା ଝାଟି ହୁଏ ନା ବହୁତ ଭଲ ସୁଇଟ୍ ସୁଇଟ୍ ସବୁବେଳେ?
କେବେ ବି ନାହିଁ। ଝଗଡ଼ା ସେଠି ତ ଦୂରର କଥା, ମତେ ଲାଗୁନି କି ସାତ ଜନ୍ମରେ ବି ଆମର ଝଗଡ଼ା ହବ କେବେ।
ମାନେ କୋଉଠି, ଏଇ
ସାତ ଜନ୍ମରେ
ନା,
ଟିଭିରେ ନା ଯୋଉ ଇଏରେ, ରିଏଲରେ, କୋଉଥିରେ?
ରିଅଲରେ ହଉ।
ରିଅଲରେ ତ ଚାନ୍ସ ନାହିଁ, ଟିଭିରେ ତ ହଉଛି ସବୁବେଳେ।
ରିଏଲ ତ ପଡୁନି। ହଁ, ଚାନ୍ସ ନାହିଁ।
ଟିଭିରେ ତ ଆଏ ଦିନ ମାରାମାରି ହଉଛନ୍ତି, ତାଙ୍କୁ ଏବେ
ରିଅଲ କଥା
ଆଚ୍ଛା,
ମାରିଛନ୍ତି।
କହୁଛି, ସାତ ଜନ୍ମରେ ବି ଚାନ୍ସ ନାହିଁ।
ଆଙ୍କ ଦି ଜଣଙ୍କୁ ବାହାଘର କରିଦବା, ଦେଖିବା କେମିତି କେମିତି ଝଗଡ଼ା ନ ଗୋଟେ ଜନ୍ମ କେମିତି ତମେ
ଗୋଟିଏ ଜାଗାରେ ବାହା କରେଇଦେବେ।
ଆଡଜଷ୍ଟ କରିଦବୁ, ଆଡଜଷ୍ଟ କରିଦବୁ।
ଆଡଜଷ୍ଟ। ନାଇଁ, ଏଇଟା ମିଛ କଥା, ଏଇଟା ମିଛ କହିଲେ।
ମାନେ ଦିନରେ, ହଁ, ଦିନରେ ତାଙ୍କର, ରାତିରେ ମୋର।
ସେ ତାଠୁ ବି ବୁଝିବାକୁ ପଡିବ ନା, ମୁଁ ସିନା କହିଦେଲି, ତାକୁ ବି ପଚାରିବାକୁ ପଡିବ ନା।
ନାଇଁ, ସେ ଆଡଜଷ୍ଟ କରିବନି, ସେ କହିଦେଇଥିଲା, ମୁଁ ତ ଜାଣିଥିଲି।
ମୁଁ ବି ଥରେ ତାଙ୍କର ଇଣ୍ଟରଭ୍ୟୁ କଲେ, ମୁଁ ସ୍ୱାମୀକୁ କାହାକୁ ଛାଡ଼ିବିନି, ସେ ଚାହିଁବ ବର୍ଷା ହଉ, ଚାହିଁବ ତପସ୍ୟା ହଉ, ସିଏ କ'ଣ ଭୂତ, ମୁଁ ମହାଭୂତ ହେଇଯିବି
ଛାଡ଼ି
ନା, ଆକ୍ଚୁଆଲି ସେମିତି ତ କରିହବନି, କିନ୍ତୁ ଗୋଟେ ଫ୍ରେଣ୍ଡ ହିସାବରେ ମୁଁ କହୁଛି।
ସେତେବେଳେ। ହଁ, ନା, ହଜବେଣ୍ଡ ଦୂର କଥା, ମାନେ ଗୋଟିଏ ପୁଅକୁ ଆପଣ ଦୁଇ ଜଣଙ୍କ ଭଲ ପାଇଲେ ତ କିଏ ସାକ୍ରିଫାଇସ୍ କରିବ କହିଲେ?
କେହି ସାକ୍ରିଫାଇସ୍ କରିବେନି।
ଭଲ ପାଇବା କଥା କହୁଛନ୍ତି, ଭଲ ପାଇବାରେ ହେଲେ ମୁଁ ସାକ୍ରିଫାଇସ୍ କରିଦେବି,
ହଁ,
ମିଛ କଥା ଏଇଟା,
ମାନେ
କିନ୍ତୁ ହଜବେଣ୍ଡକୁ ଦେଇପାରିବିନି,
ମିଛ କଥା।
ନାଇଁ, ହଜବେଣ୍ଡ କଥା ତ ମୁଁ ଯିବିନି।
ସରି।
ମାନେ ସିଏ ଗୋଟେ ପୁଅକୁ ଭଲ ପାଉଥିବେ, ଆପଣ ତାଙ୍କୁ ଛାଡ଼ିଦେବେ ତାହେଲେ ତାଙ୍କ ପାଇଁ? ହଁ
ପୁଅଟା ଯଦି ଦି ଜଣଙ୍କୁ ସମାନ ଭାବରେ ଭଲ ପାଉଥିବ, ସେଇଟା ତ ହେଇପାରିବନି।
ହଁ ହଁ।
ସେମିତି କୋଉଠି ହେଇପାରିବନି, ସେମିତି କୋଉଠି ହେଇପାରିବନି।
ଜଣଙ୍କୁ ବେଶୀ ଭଲ ପାଉଥିବା ଦରକାର, ଆଉ ଜଣଙ୍କୁ କମ ଭଲ ପାଉଥିବା ଦରକାର।
ଆରେ ସେ ପୁଅଟା ହିଁ ତ ଏକରେ ଫ୍ରଡ୍ ହେଇଥିବ ଯେ ଦି ଜଣଙ୍କୁ ସେମ୍ ଟାଇମରେ ଭଲ ପାଉଥିବ।
ଅବଭିୟସଲି କାହିଁ ତା ସହିତ ରହିବି, ମୁଁ ଛାଡ଼ିଦେବାଟା ହିଁ ବେଟର।
ନା, ନୂଆ ବୋହୂ ସିରିଏଲରେ ମାନେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ କାମ କରୁଛନ୍ତି, ଯେମିତିକି ଆପଣଙ୍କର କେ କେ ଭାଇ ହେଲେ, ନିତୁ ମ୍ୟାଡ଼ାମ୍ ହେଲେ, ଲୋପା ମ୍ୟାଡ଼ାମ୍ ହେଲେ, ବିରାଜ ଭାଇ ହେଲେ, ଆପଣ ତାଙ୍କ ତୁଳନାରେ ଜୁନିୟର, ତ ଅଭିନୟ କେମିତି କରିପାରନ୍ତି ନା ଡର ଲାଗେ?
ପୁରା। ମୁଁ ଯେତେବେଳେ ଷ୍ଟାର୍ଟିଂରୁ, ଯେତେବେଳେ ଫାଷ୍ଟ ଆସିଲି, ମୁଁ ଯେହେତୁ ନୂଆ ନୂଆ କାହା ସହିତ ମିଶି ନଥିଲି, ମୋତେ ବହୁତ ଡର ଲାଗେ। କେକେ ଭାଇଙ୍କୁ ଫାଷ୍ଟ ଦେଖିଲେ, ନିତୁ ଅପା, ଏଲି ଅପା, ତାଙ୍କୁ ଦେଖିଲେ ବହୁତ ଡର ଲାଗେ।
ତାଙ୍କୁ ଯିଏ ବି ଦେଖିଲେ ସେ ଡରିବ।
ଆଉ ତାଙ୍କ ସହିତ ଯଦି ଶୁଣିଥିବେ ତାଙ୍କ ସହିତ ସିନ୍ ଅଛି, ମୁଁ ପୁରା ମୋର ଝାଳ ନାଳ ହେଇଯାଏ ପୁରା, ମୁଁ ଝାଳରେ ପୁରା ଗାଧେଇ ପଡ଼େ।
ହୁଁ ହୁଁ
ମା କେମିତି କରିବି, ଭଲ କରିବି କି ଖରାପ କରିବି, କ'ଣ ହେବ, କେତେଟା ଟେକ୍ ଯିବି, ମାନେ ଏଇଗୁଡ଼ା ଭାବି ଭାବି ମୋର ଜ୍ୱର ଆସିଯାଏ ପୁରା।
ହୁଁ
ତାପରେ ବୁଝାନ୍ତି ଡିରେକ୍ଟର, କହିଲେ ତୋତେ କରିବାକୁ ତ ପଡ଼ିବ, ସେତିକି କନଫିଡେଣ୍ଟଲି କରିବୁ।
ହୁଁ।
ତାପରେ ଏବେ ତ ହେଇଗଲାଣି, ତଥାପି ସିନ୍ ଆସିଲେ ମାନେ ଡର ଲାଗେ, ଯେହେତୁ ମାନେ ଏତେ।
ମାନେ କେ କେ ଭାଇ ତ 6 ଫୁଟ ଉଚ୍ଚତାର ହେଇଥିବେ, ତାଙ୍କ ସହିତ ଯେତେବେଳେ ସିନ୍ ପଡେ
ହଁ, ତାଙ୍କୁ ତ ଏମିତି କଥା ଡାଇଲଗ କହିବାକୁ ଗଲେ ରାଜ ରାଜେନ୍ଦ୍ର ଭଳି ସିଂ ସ୍ୱର୍ଗକୁ ଅନେଇଲା ଭଳିଆ ଲାଗେ।
ତାଙ୍କ ହାଇଟ୍ ହେବା ପାଇଁ ଆପଣଙ୍କ ତଳେ ପଡେ,
6 ଇଞ୍ଚର ପାଟିଲା ଦିଅନ୍ତି, ମାନେ ହିଲ୍ ପିନ୍ଧିବା ସହିତ, ହିଲ୍ ପିନ୍ଧିଲା ପରେ ବି 6 ଇଞ୍ଚର ପାଟିରେ ଛିଡ଼ା ହୁଏ ମୁଁ।
ତାପରେ ଟକ୍କର ହୁଏ ନା?
ହଁ,
ତାଙ୍କୁ ଦେଖିଲେ ଆକ୍ଚୁଆଲି ଲାଗେ ବହୁତ ଡର, ସେ କିନ୍ତୁ ସତରେ ଏତେ ଡରାନ୍ତି ନା ସେଟ୍ରେ
ନା, ବହୁତ
ନାଇଁ,
ମଜାମସ୍ତି କରନ୍ତି?
ମିକ୍ସିଂ, ବହୁତ ମିକ୍ସିଂ, ବହୁତ ଭଲ, ମାନେ ପୁରା ଯେମିତି ବହୁତ ଫ୍ରେଣ୍ଡଲି,
ବହୁତ ଭଲ, ପୁରା ଫ୍ରେଣ୍ଡଲି, ଫ୍ରେଣ୍ଡଲି।
ହୁଁ।
ବହୁତ ଫ୍ରେଣ୍ଡଲି।
ମୁଁ ଫାଷ୍ଟ ଯେତେବେଳେ ଆସିଲି, ମୁଁ କହିଲି ମାନେ ଏତେ ସିନିୟର, ମୁଁ ଏତେ କଥା ହୁଏନି, ଚୁପଚାପ ରହେ, କାଳେ କିଏ କ'ଣ କହିବେ, କ'ଣ କରିବେ, କ'ଣ ନାହିଁ। ତାପରେ ଧୀରେ ଧୀରେ ମିଶିଲେ। ଆଉ ମୋର ଯେତେବେଳେ ଫାଷ୍ଟ ତାଙ୍କ ସହିତ ସିନ୍ ରହିଲା, ଯେମିତିକି ଏଲିଓପାଙ୍କ ସହିତ ହଉ, କେକେ ଭାଇଙ୍କ ସହିତ, ଆଉ ଫାଷ୍ଟ ଦିନ ମୋତେ ଟିକେ ନର୍ଭସ୍ ଲାଗିଥିଲା। ମାନେ ଡାଇଲଗ୍ ଗୁଡ଼ାକ ମୁଁ ସବୁ ମାନେ ଇଏ କରିକି ଆସିଥିଲି, କିନ୍ତୁ ମନେ ରଖିକି ଆସିଥିଲି। ଯେତେବେଳେ ମୋର ଡାଇଲଗ୍ ମୋତେ କୁହାହେଲା କହିବାକୁ, କିଛି ମନେ ପଡ଼ିଲାନି। ଏମିତି 2-3 ଥର ହେଲା। ତାପରେ ଯେତେବେଳେ ବି ହୁଏ ସିନ୍, କିଛି ଆଉ ଲାଗେନି।
ଯେତେବେଳେ ଆପଣ ତପସ୍ୟା ଏବେ କୁଆଡ଼େ ଗୋଟେ ଯାଉଥିବେ, ଲୋକମାନେ ଆପଣଙ୍କୁ ଟିଭିରେ ଦେଖିକି ବହୁତ ଶୋଧୁଛନ୍ତି, ରିଅଲ ଲାଇଫରେ ସେମିତି କିଛି ହେଇଛି ଆପଣଙ୍କ ସହିତ ଏଇ ରିସେଣ୍ଟଲି?
ମୋତେ ଦେଖିଲେ ସମସ୍ତେ, ମାନେ ସମସ୍ତଙ୍କର ଭଲ ପାଇବା ମିଳେ। ମୁଁ ଆଶ୍ଚର୍ଯ୍ୟ ହେଇଯାଏ, ମାନେ ଏଇ ଲୋକମାନେ ମୋତେ ଶୋଧୁଛନ୍ତି, ଏଇ ଲୋକମାନେ ସାମ୍ନାରେ ମୋତେ ଏତେ ଭଲ ପାଉଛନ୍ତି, ମୁଁ ବୁଝିପାରେନି ଆକ୍ଚୁଆଲି କ'ଣ ପାଇଁ।
ସେମାନେ ଟିକେ ଟିକେ ଜାଣି ସାରିଲେଣି ନା ସେଟା ଅଭିନୟ, ଆଗରୁ କ'ଣ ଜାଣିପାରୁନଥିଲେ, ତ ଲୋକମାନେ ପୁରା ପଶି ଯାଉଥିଲେ କ୍ୟାରେକ୍ଟର ଭିତରେ।
ହଁ,
ସେ ଆପଣଙ୍କର ବହୁତ ସାରା ମାନେ ଯେମିତି ଡିଜିଟାଲ ପ୍ଲାଟଫର୍ମରେ ଆପଣଙ୍କର ସିରିଏଲ ବି ଯାଉଥିବ, ସେମିତି କିଛି କମେଣ୍ଟ ଆସିଛି, ମତଲବ ତପସ୍ୟା କାହିଁକି ଏମିତି କଲେ, ସେମିତି କିଛି?
ଆଉ ବହୁତ ସାରା, ବହୁତ ସାରା କମେଣ୍ଟ।
ୟୁଟ୍ୟୁବରେ କମେଣ୍ଟ ଆପଣ ଦେଖିବେ ତ ଆପଣ ମୁଣ୍ଡ ପାଗଳ ହେଇଯିବ, ମାନେ ଏମିତି କମେଣ୍ଟ କହିବି ହବନି ଏଠି।
କ'ଣ କ'ଣ ସେଭଳିଆ କମେଣ୍ଟ? ନାଇଁ, ଟିକେ କୁହନ୍ତୁ ଆମକୁ, କ'ଣ କ'ଣ କମେଣ୍ଟ ଆସିଥାଏ ଆପଣଙ୍କୁ?
ଏ ବାଜି ଝଡ଼ା ତପସ୍ୟାଟା ଏମିତି କଣ ହଉଛି, ଯାଉନୁ ବେ, ମରୁନୁ ବେ, ତପସ୍ୟା ମରିଯାଉନୁ ତୁ। ମୁଁ ବେଳେବେଳେ ଭାବେ କମେଣ୍ଟରେ ଲେଖିଦେବି କି ମୁଁ ତ ମରିଯାଇ, କେତେଥର ମରିବି, ମରିକି ବି ଆସିଛି।
ମାନେ ନିଜ ପ୍ରେମକୁ ପାଇବା ପାଇଁ ମୁଁ ଦ୍ୱିତୀୟ ଥର ଆସିଲିଣି, ଏବେ ଚାହୁଁଛି ଆଉ ଥରେ ତାଙ୍କୁ।
ହଁ, ଲୋକ କହୁଛନ୍ତି ମରିଯାଉନ, ମରିଯାଉନୁ। ଆରେ କେମିତି ମୁଁ ମରିକି ଆସିଛି, ମରିବି କେମିତି ପୁଣି ଆଉଥରେ?
ଆପଣଙ୍କୁ ଭଲ ପାଇବା କେତେ ମିଳିଛି ସିରିଏଲ ମାଧ୍ୟମରୁ?
ଭଲ ପାଇବା ବହୁତ ମିଳିଛି।
ହୁଁ
ମାନେ ଯେମିତିକି ମୁଁ ଆଗରୁ ମାନିନୀ କରୁଥିଲି, ସେଥିରେ ସମସ୍ତେ ବହୁତ ଭଲ ପାଉଥିଲେ, ଆଉ ଏଇଥିରେ ଆହୁରି ଅଧିକ। ଯେତେବେଳେ ମଝିରେ ଟିକେ ନେଗେଟିଭ୍ ମୁଁ ହେଇଗଲି, ବହୁତ ରାଗିଗଲେ।
ହୁଁ
ମାନେ ଏମିତିକି ମୋର ବି କମେଣ୍ଟ ସେତେବେଳେ ଆସିଥିଲା, ସୁମି ତୁ ମରିଯା, ମରିଯା, ଏଇ ସୁମିକୁ କିଏ ଆଣିଲା, ହଁ ଦେଖୁନ କେମିତି ଛିଡ଼ା ହେଇଯାଇ, ମାନେ କ'ଣ କ'ଣ ସବୁ ମେସେଜ ଆସିବ।
ହୁଁ।
ତାପରେ ଯେତେବେଳେ ରାଧିକା ପ୍ରତି ମୋର ଟିକେ ନେଗେଟିଭ୍ ଭାବନା ଆସିଲା, ବହୁତ ଇଏ, ନହେଲେ ନାହିଁ, ବହୁତ ଭଲ ପାଆନ୍ତି।
ଆପଣଙ୍କର ଏମିତି କିଛି ଅଛି ଯୋଉ ସିନ୍ ଯାହା ସବୁଦିନ ପାଇଁ ମନେ ରହିବ, କିମ୍ବା ଯାହା କରିବା ପୂର୍ବରୁ ବହୁତ ପ୍ରିପାରେସନ୍ କରିଥିଲେ?
ମାନେ 2ଟା 3ଟା ରାତିରେ ଯାଇକି ନଈରେ ବୁଡ଼ିଛି ମୁଁ। ଶୀତ ଦିନ ତ ଏବେ ଆସିଗଲାଣି ଜାଣିଥିବେ। ଏକରେ ତ ଆଉଟଡୋର୍ ସୁଟ୍ ଥିଲା, ମାନେ ପୁରା ନିଆଁ ଜଳା ହେଇକି ମୁଁ ଡାକୁଛି ଆତ୍ମାମାନଙ୍କୁ ଆଉ ଟିକେ କ'ଣ ଶକ୍ତିଶାଳୀ ହେବି ବୋଲି, ପାୱାର ଆସିବ ଆଉ ଥରେ। ତାପରେ ଯାଇକି ଫ୍ଲାସବ୍ୟାକ୍ ଗୋଟେ ଆସିଛି, ମୋତେ ଯେଉଁ ସାତ୍ୱିକ ଠେଲି ଦେଇଛି ପାହାଡ଼ ତଳକୁ, ତ ମୁଁ ଯାଇକି ଡାଇରେକ୍ଟ ପଡ଼ିଛି ନଈରେ, ମାନେ ପାହାଡ଼ ତଳୁ ଯାଇ ନଈରେ ପଡ଼ିଛି, ନଈରୁ ଉଠିକି ଆସୁଛି। ବାପରେ, ଯେଉଁ ଶୀତକୁ 3:30 ରାତିରେ ମୁଁ ବୁଡ଼ିଛି, ମାନେ ସେଇଟା ମୁଁ ଭୁଲିବିନି କେବେ।
ନା ନା ନା, ଏ ତପସ୍ୟାର କାହାଣୀ ଏବେ ସମାପ୍ତ ହେଇନି। ମୋ କାହାଣୀର ଗୋଟିଏ ମାତ୍ର ଅଧ୍ୟାୟ ଏବେ ସମାପ୍ତ ହେଇଛି। ପରବର୍ତ୍ତୀ କାହାଣୀ ଏବେଠୁ ଆରମ୍ଭ ହବ।
ଆପଣଙ୍କର ବେଶୀ ରାଗ ଆଗରୁ ଥିଲା ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ ଉପରେ, ଏବେ ବେଶୀ ରାଗ ମାନେ ରାଧିକାଙ୍କ ଉପରେ। ଭାବି ଦିଅନ୍ତୁ ମତେ କି ତାଙ୍କୁ ଗୋଟେ ରାଧିକା।
ରାଧିକା, ତତେ କ'ଣ ଲାଗୁଛି ତୁ ମତେ ଏଠୁ ବିଦା କରି ତୁ ସାତ୍ୱିକ ସହିତ ଖୁସିରେ ରହିବୁ? ସେଇଟା ମୁଁ କେବେ ବି କରେଇଦେବିନି। ମୁଁ ପୁଣି ଫେରିଛି। ଏଠି ସମସ୍ତେ ଭାବୁଛନ୍ତି ନା ଯେ ତପସ୍ୟା ଏ ଦୁନିଆରୁ ଚାଲିଗଲା ବୋଲି। ଏଟା ଭୁଲ ଧାରଣା ସମସ୍ତଙ୍କର। ତପସ୍ୟା ଫେରିଛି, ଆଉ ଥରେ ବି ଫେରିବ। ଖାଲି ତତେ ନୁହଁ, ଏ ମହଲରେ ରହୁଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କର ସମସ୍ତଙ୍କୁ ମୁଁ ବର୍ବାଦ କରିଦେବି।
ଏବେ ଜଷ୍ଟ ହସୁଥିଲେ, ସିମ୍ପଲ ସାମ୍ପଲ ଥିଲେ, ସାଙ୍ଗେ ସାଙ୍ଗେ ଏତେ ଥରିକି ମାନେ କ୍ୟାରେକ୍ଟରରେ କେତେ ଗ୍ରୋ କଲେଣି ଆପଣ?
ସେଇଟା ତ ଅଡ଼ିଏନ୍ସ ମାନେ କହିବେ, ମୋ ଦର୍ଶକ ମାନେ କହିବେ, ବଟ୍ ମୁଁ ମୋର ଜି ଜାନ୍ ଲଗେଇ କରୁଛି ଏଇଟା।
ଆପଣଙ୍କ ସିରିଏଲରେ ତ ଆପଣ ତିନି ଜଣ ଯାକ ସେମ୍ ଜେନେରେସନର, ମାନେ ସେମ୍ ଏଜ୍ର ଥାନ୍ତି, ସେଥିପାଇଁ ଖଟିଟା ବହୁତ ବଢ଼ିଆ ହୁଏ। ଖଟିରେ କ'ଣ କ'ଣ ହୁଏ, ମାନେ ବୟଫ୍ରେଣ୍ଡ କେମିତି ହୁଏ ଆପଣଙ୍କୁ କେମିତି ବୟଫ୍ରେଣ୍ଡ ଦରକାର? ବୟଫ୍ରେଣ୍ଡ ଅଛନ୍ତି ନା ନାଇଁ ମୁଁ ଆଗ ପଚାରି ଦିଏ।
ଏବେ ରିସେଣ୍ଟଲି ଗୋଟେ କହିଥିଲା।
ମୁଁ ବାହା ହେବିନି।
କାହିଁକି ବାହା ହେବେନି?
ଏମିତି।
ଆରେ
ଯିଏ ଦେଖୁଥିବେ, ଯଦି ଭଲ ପାଉଥିବେ ଅନେଇଲେ ପୁଅମାନେ ସବୁ ମରିଯିବେ।
ସିରିଏଲରେ ବାପା ସିନା ଟର୍ଚର କରୁଛନ୍ତି, ଘରେ କ'ଣ ବାପା ଟର୍ଚର କରୁଛନ୍ତି?
ନାଇଁ, ସିରିଏଲ ବାହା ହେଇଛି।
ସିରିଏଲରେ ବାହା ହେଇଯିବେ?
ଭାଇକି ଆସିକି ଘର ଜୁଆଇଁ ହେଇକି।
ସିରିଏଲ ଏକ୍ସପିରିଏନ୍ସ ନେଇଯିବ, ରିଅଲ ଦରକାର ନାହିଁ।
ରିଅଲରେ କେମିତି ହେଇଥିବା ଦରକାର?
ରିଏଲ ଦରକାର ନାହିଁ, ସିରିଏଲ ତ ନେଲି, ଏକା କଥା ହେଲାନି।
କାହିଁକି ବାହା ହେବେନି କହୁନାହାନ୍ତି?
ସେ ଯୋଉ ଟାଇପ୍ର ପୁଅ ଖୋଜୁଛି ତାକୁ ମିଳିବନି।
କୋଉ କୋଉ ଟାଇପ୍ର କୁହନ୍ତୁ ତ ଥରେ।
ମୁଁ କ'ଣ ଖୋଜୁଛି ତମେ କହିଲ?
ଆଉ ତୁ କହୁନୁ, ସେଇଟା ତ ମୁଁ ଜାଣିବାକୁ ଚାହୁଁଛି। ମୁଁ 6 ଦିନ 10 ଦିନ ହେଲା ପଚାରୁଛି ଗୋଟେ କଥା।
ସେମିତି ନୁହଁ, ମୁଁ କିଛି ବି ଖୋଜୁନି ହେଲା।
ହଁ ମାନେ
ତମେ କାହିଁ ପଚାରୁଛ? ତମେ ଖୋଜୁନ ମୋ ପାଇଁ?
ତୁ କହିଲେ ସିନା, ତୁ କ'ଣ କ'ଣ କ୍ୱାଲିଟି ଦରକାର ମତେ ଲିଷ୍ଟ ଦେ, ମୁଁ ସେଇ ହିସାବରେ ଖୋଜିବି ନା।
ହଁ ହଁ, ଫର୍ମ ଫିଲ୍ଅପ୍ ଆମେ କରିଦେବୁ।
ଲିଷ୍ଟ ଦେଇଥିଲି,
କେମିତି ଖୋଜିବି ନା ଦେଇନୁ।
ହଁ, ଏବେ କୁହନ୍ତୁ।
ହେଲା ପରେ କହିଦେବି।
ଆଉ ବର୍ଷାଙ୍କ ଲାଇଫରେ କିଏ ଅଛନ୍ତି?
ମୁଁ ତ ଚେଷ୍ଟା
ମାନେ ତପସ୍ୟାଙ୍କ ଲାଇଫରେ ତ ସାତ୍ୱିକ ଅଛନ୍ତି।
ସେଇଟା କହିବାକୁ ପଡ଼ିବ, ଏବେ ନାଁ କହିବାକୁ ପଡ଼ିବ ତମକୁ।
ନା ନା, କାହିଁକି?
କାହିଁକି? ଆଙ୍କର ଏନଗେଜମେଣ୍ଟ ସରିଗଲାଣି।
ଏ ମା, ନା, ଏଇଟା ମିଛ କଥା କହିଲା।
ଆଉ କହୁଥିଲୁ ତ,
ହଁ,
ଏନଗେଜମେଣ୍ଟ ସରିଗଲା, ଡାକିଥିଲି ତୋତେ ଏନଗେଜମେଣ୍ଟ। ଆକ୍ଚୁଆଲି କହିବା କଥା ନୁହଁ, କାହିଁକି ନା
କୁହ କୁହ।
ଏକ୍ସପୋଜ କରିବାକୁ ଚାହୁଁନାହାନ୍ତି ତ, କିନ୍ତୁ ମନର ମଣିଷ ଅଛନ୍ତି।
ସେମିତି ନାହିଁ।
ହୁଁ
ଏକ୍ସପୋଜ ତ ଯେବେ ତ ହେଲେ ସମସ୍ତେ ଜାଣିବେ, ଇଣ୍ଡଷ୍ଟ୍ରି ସାରା ସମସ୍ତେ ଜାଣିବେ।
ହୁଁ ହୁଁ
ବଟ୍ କାହିଁକି ଖୁସିଟାକୁ ମାନେ ସସ୍ପେନ୍ସଟାକୁ ସସ୍ପେନ୍ସ ହିଁ ରହିବାକୁ ଦେଲେ ଭଲ।
ତପସ୍ୟା ଆଉ ବର୍ଷା ମାନେ ବାବୁସାନଙ୍କର ବହୁତ ବଡ଼ ଫ୍ୟାନ୍, ମାନେ ଏଇଟା ମୁଁ ବି ଜାଣିଛି, ପ୍ରାୟ ସମସ୍ତେ ଜାଣିଛନ୍ତି। ତ ରିସେଣ୍ଟଲି ବାବୁସାନଙ୍କର ରିଲିଜ ହେଇଥିଲା ଗୋଟେ ସିନେମା ସୁରଦାସ, ଶ୍ରୀମାନ ସୁରଦାସ, ସେଇଥିରୁ ଗୋଟେ ଗୀତଟେ
ସୁରଦାସ, ଶ୍ରୀମାନ ସୁରଦାସ।
ଗୋଟେ ଗୀତ
ଶୁଣିବା ବର୍ଷାଙ୍କ କଣ୍ଠରୁ।
ଏରେ ବାବୁରା। ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣଚୂଡ଼ା ଫୁଲ ପରି ପାଗଳ କରି ତୋ ଇଶାରା, ପରିଣାମ ସରେ କହିଦେ ଠାରେ ତୁ କିଏ, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। Thank you ମା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏବେ ସିରିଏଲରେ ଆପଣଙ୍କର କ'ଣ ଆସିବାକୁ ଯାଇଛି, ମାନେ ଦର୍ଶକ ଯେମିତି ପୁରା ଟ୍ୱିଷ୍ଟ ହେବେ, ନୂଆ ନୂଆ ତାଙ୍କୁ ମସାଲା ମିଳିବ?
ଟ୍ୱିଷ୍ଟ ତ ବହୁତ ସାରା ଆସିବ, ଦର୍ଶକ ତ ଜାଣିଥିବେ। ତପସ୍ୟା ଅଲରେଡ଼ି ଫେରି ଆସିଲାଣି, ଯାଇଥିଲା ପୁଣି ଆସିଲାଣି। ଆଗକୁ ବହୁତ ବଡ଼ ବଡ଼ ଧମାଲ କରିବ, ମାନେ ପୁରା ଧମାକା।
କାଲି ହିଁ କହିଛି ଯେ ହାହାକାର ମଚେଇଦେବ ବୋଲି ଗୋଟେ ଯାଇଛି।
ତପସ୍ୟା ଭଳିଆ ଟିକେ ହସିକି ଆମକୁ ଦେଖେଇଲେ।
ପ୍ଲିଜ୍, ବହୁତ ଖରାପ ଲାଗିବ।
ଆପଣଙ୍କ କ୍ୟାରେକ୍ଟର ହଉଛି ପୁରା
କୁହନ୍ତି, ମୁଁ ଜାଣିନି, ବଟ୍ ଲୋକ କୁହନ୍ତି ମୋ ସ୍ମାଇଲଟା ବହୁତ ଭଲ। ଆପଣ ଖରାପ କରନ୍ତୁନି।
ଆରେ, ସ୍ମାଇଲଟା ତ ଭଲ, ମାନେ ଆପଣଙ୍କର ବର୍ଷାଙ୍କ ସ୍ମାଇଲଟା ଭଲ, ଥୋଡ଼ି ନା କିଏ କହୁଥିବ ତପସ୍ୟା ସ୍ମାଇଲଟା ଭଲ ବୋଲି।
ଖରାପ, ତପସ୍ୟା ସ୍ମାଇଲଟା ଖରାପ।
ଟିକେ ଆମେ ଭୂତ ଯେହେତୁ
ଚୁଡ଼େଲ ଟାଇପର ହସିବ।
ମାନେ ଆମେ ବି ଟିକେ ଫିଲ୍ କରିବାକୁ ଚାହୁଁଛୁ ଯେ ମାନେ ମୁଁ ଆଜି ପ୍ରଥମ ଥର ପାଇଁ ଜଣେ ଭୂତଙ୍କ ସହିତ ଗପସପ କରୁଛି ଦର୍ଶକଙ୍କ ଡିମାଣ୍ଡ ପାଇଁ।
ତୁ ଏଇ ଧୂଆଁ ଦେଇ ମତେ ଏଇ ମହଲରୁ ବାହାର କରିବାକୁ ଚାହୁଁଥିଲୁ ନା? ଦେଖ, ସେଇ ଧୂଆଁରେ ମୁଁ ତତେ କେମିତି ବନ୍ଦୀ କରିଦେଲି।
ବଡ଼ ମା ପୁଣି କୁଆଡ଼େ ଚାଲିଗଲେ?
ଯେ କେହି ବି ମୋ ରାସ୍ତାକୁ ଆସିବାକୁ ଚେଷ୍ଟା ବି କରିବ, ତାର ଠିକ୍ ଏଇ ଅବସ୍ଥା ହବ।
Thank you.
ମାନେ ଆପଣଙ୍କ ସିରିଏଲକୁ ଦର୍ଶକ ଆହୁରି ଭଲ ପାଇବା ଦିଅନ୍ତୁ, ମାନେ ତପସ୍ୟାଙ୍କୁ ଦର୍ଶକ ଆହୁରି ଡରନ୍ତୁ, ଆଉ ସୁମି ଅପାଙ୍କ ଲଭ୍ ରୋମାନ୍ସର ଗାଡ଼ି ଆଉ ଟିକେ ସ୍ପିଡରେ ଆଗେଇ ଯାଉ।
ଜଲ୍ଦି ଜଲ୍ଦି ବାହା ହେଇଯା।
ଜଲ୍ଦି ଜଲ୍ଦି ବାହା ହେଇଯାଆନ୍ତୁ।
ନାଇଁ, ଜଲ୍ଦି ନାଇଁ, ଆଉ ଟିକେ ଟାଇମ୍।
ହଁ, ଟାଇମ୍ ହେଲେ ସିନା ରୋମାଣ୍ଟିକ ଗୀତ ଗାଇବେ।
ଗୀତ।
ଆଜିର ଏପିସୋଡକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ତପସ୍ୟାଙ୍କଠୁ ଗୋଟେ ଦମଦାର ଡାଇଲଗ ଆଉ ଗୋଟେ ଶୁଣିକି। ଭୂତଙ୍କୁ ଆମେ ଏତେ ଆସାନୀରେ ଛାଡ଼ିବୁନି।
ସାଥୀ, ତମର କିଛି ବି ଭୁଲ ନାହିଁ। ମୁଁ ତମକୁ କ୍ଷମା କରିଦେଲି ସାଥୀ। ମୁଁ ଏବେ ଫେରି ଆସିଛି ନା, ତମେ ତମ ଭୁଲ ବୁଝିପାରୁଛ ନା? ଏବେ ଆଉ କିଛି ବି ଅସୁବିଧା ହବନି। ତମେ ମୋ ସାଙ୍ଗରେ ଅଛ ଏବେ, ଆଉ କିଛି ବି ଅସୁବିଧା ନାହିଁ। ମୋର ତମ ଉପରେ ଆଉ କିଛି ବି ରାଗ ନାହିଁ, କିଛି ବି। I love you, Sati. I love you so much.